ଭାଇ, ଟିକେ ଆର୍ଜେ କୋମଲକୁ ଡାକିଦେବେ? ହଁ, ଆଉ ଅପେକ୍ଷା ନ କରିକି ମୋ ବାଟ କ'ଣ ଅଛି? ମୋ ଘରେ ତ ସମସ୍ତେ କୁଣ୍ଡଲି ମାରିକି ବଇଛନ୍ତି।
କିଏ ଆସିଛି କିରେ? ହ୍ୟାଲୋ, ହେଲୋ, କୋଉଠି ଥିଲ ତମେ?
ଭାଇ, ଚାଲିଲ ଖାଇବା।
ଖାଇବା?
ସରି, I mean ତମ ବାରିଆଡ଼କୁ ଚାଲ, ରୋଷେଇ କରିବା।
ଆରେ, ହଠାତ୍ କିନ୍ତୁ ତରବର ହେଇଛି କ'ଣ? କଥା କ'ଣ?
ଆରେ ଶିଟ୍ ୟାର, ମୋ ଘରେ କାଲିଠୁ ସାବିତ୍ରୀ ପାଇଁ ସମସ୍ତେ ଆସିକି ବସିଛନ୍ତି, ଗେମ୍ଫା ମାରିକି ନିଜେ ବସିଛନ୍ତି। ମୁଁ ଏପର୍ଯ୍ୟନ୍ତ ଖାଇନି ଆଉ ରୋଷେଇ ଘରେ ବି ନାହିଁ ଯେ ମୁଁ ଯାଇକି ସେଠି ରୋଷେଇ କରିବି। ପ୍ଲିଜ୍ କୋମଲ, ଚାଲ ବାରିଆଡ଼େ ରୋଷେଇ କରିବା ଆଉ ଖାଇବା।
ହଁ, ହାତ ଯୋଡ଼ନି। ଚୁଲିରେ ଯେମିତି ଆମେ କରିଥିଲେ ସେଇଭଳିଆ ଖାଇବା ନା?
ୟେସ୍ ୟେସ୍ ୟେସ୍, ଅଫିସରେ କହିଦେଇକି ଆସ।
ସାର୍, ଚାଲିଲି, ପେଟ ଡାକିଲା, ଚାଲ।
ଚାଲ। ଆମ ଭୋକିଲା କେତେ ସମୟ ରହିପାରିବ ଭାଇ? ସେମାନଙ୍କର ସାବିତ୍ରୀ ସତ୍ୟବାନ ସେ ସବୁ ପାଳନ୍ତୁ, ତା ଭିତରେ ମୋର କୌଣସି ଏଣ୍ଟ୍ରି ନାହିଁ, କିନ୍ତୁ ମୁଁ ସେମାନଙ୍କ ଚକରେ ଉପାସରେ ଅଛି।
ଆଚ୍ଛା, ଆହା, ମାନେ ମୁଁ ସତ କଥା କହୁଛି, ତମେ କେବଳ ତମେ ଡାକିଲ ବୋଲିକି ମୁଁ ଆସିଲି।
ହଁ,
ପଚାରୁନ କାହିଁକି? ଏଇଥିପାଇଁ, କାରଣ ସବୁତକ ରୋଷେଇ ତମେ କରିବ, ମୁଁ ତ ପୁରା ବସିକି ଖାଇବି ଆଉ।
ଏଇଟା ମୁଁ ଆଗରୁ ବି ଜାଣିଥିଲି। କିଛି ଟେନସନ୍ ନାହିଁ, ମୁଁ ଆଜି କରିବି ଆଉ ତମେ ଖାଇବ ଆଉ ଆପଣମାନେ ଦେଖିବେ।
ଆଚ୍ଛା, ହୁଁ, ପକ୍କା। ତାହେଲେ ତମେ ମତେ ଆଜି କ'ଣ ଖୁଆଇବ ମତେ?
ଆଜି ଖୋଇବି, ଆଜି ଖାଇବା ଦୁନିଆର ସବୁ ଖାଇବା ଗୋଟେ ଜାଗାରେ ମିଶେଇଦେବା, ଚକଟ ଚକଟି ଖାଇଦେବା। କିନ୍ତୁ ସେମିତି ତ ଖାଇ ହେବନି ନା, ସେମିତି ଖାଇ ହେବନି।
ମାନେ? ହଁ, ହଁ, ଆଚ୍ଛା, ଓହୋ, ମିଶେଇ ଖାଇବା।
ଆମେ ରୁଟି ବି ଖାଇବା, ଭଜା ବି ଖାଇବା, ତା ସାଙ୍ଗରେ ଖଟା ମିଠା ବି ଖାଇବା, କିନ୍ତୁ ସେଟା ମିଶେଇକି ଖାଇବା।
ଦେଖ, ଏତେ ସବୁ ଏ ତାଳମେଳ ମୁଁ କିଛି ବୁଝିପାରୁନି।
ହଁ,
ନାଁଟା କହିଦେଲେ ଆମ ଦର୍ଶକ ବି ଜାଣିଦେବେ, ମୁଁ ବି ଜାଣିଦେବି।
ଭାବିଦିଅ ଏଇଟା ହଉଛି ଚୁଲବୁଲି ପରଟା, ମାନେ ଆ ଦେହରେ ମିଠା ବି ଅଛି ଆଉ ଗ୍ରୀନ୍ ଗ୍ରୀନ୍ ପତ୍ର ବି ଅଛି, ମାନେ ଶାଗ, ଏଥିରେ ଆଳୁ ବି ଅଛି, ଏଥିରେ ମସଲା ବି ଅଛି, ଏଥିରେ ପିଆଜ ଅଛି, ଏଥିରେ ସବୁ ଅଛି।
ହୁଁ, ବାহ ବାହ, ଆଚ୍ଛା ଆଚ୍ଛା, ବାହ,
ତାହେଲେ ଏଇଟା ହଉଛି ଚୁଲବୁଲି ପରଟା।
ଚୁଲବୁଲି ପରଟା। ମୁଁ ଚୁଲବୁଲ ପାଣ୍ଡେ ଶୁଣିଥିଲି, ଚୁଲବୁଲି ପରଟା ନାଁଟା ବଢିଆ ଆଜ୍ଞା।
ସେଟା କେବଳ ଚାନ୍ଦିନୀ ହିଁ ଦେଇପାରିବ।
ଆଚ୍ଛା, ଚୁଲବୁଲି ପରଟା ପାଇଁ ଜିନିଷ କ'ଣ କ'ଣ ସବୁ ଦରକାର?
ଦେଖ, ସେଥିପାଇଁ ମତେ ଦରକାର ହେଇଛି ଅଟା, ମଇଦା, ଗ୍ରେଡ୍ ହେଇଥିବା ପିଆଜ, ଆଳୁ, ଆଉ ୟାର ଜାନଟା ହଉଛି,
ହୁଁ ହୁଁ ହୁଁ, ଆଚ୍ଛା, ହଁ, ଜୁଆଣି। ଓ, ମାନେ ଖାଇସାରିଲା ପରେ ପେଟ ପୁରା କୁଟୁ କୁଟୁ ହେଇକି ହଜମ ହେଇଯିବ ନାଇଁ?
ହଁ, ଆଉ ହେଲା ଶାଗ। ଏଇଟାରେ ମୁଁ ନେଇଛି ପାଳଙ୍ଗ ଶାଗ ଆଉ ଧନିଆ ପତ୍ର।
ହଁ,
ତ ଆମେ ଏଇଟା ପଛରେ ଚକଟା ଚକଟି କରିବା।
ହୁଁ
ଆଗେ ଆମେ ଭଜାଟା ବସେଇଦେବା, ଯୋଉଥିରେ କି ଆମ ଷ୍ଟଫିଂ ଦେବାକୁ ସୁବିଧା ହବ।
ହୁଁ ହୁଁ, ପକ୍କା ପକ୍କା।
ତ ଏବେ ଆମେ କଢ଼େଇ ବସେଇବା। ଶାଶୁମା, ତେଲ ଦିଅ।
ତେଲ ଦେବି? ଆଚ୍ଛା
ଏବେ ମତେ ଟିକେ ସୋରିଷ, ଟିକେ ଜିରା ଆଉ ଟିକେ ଲଙ୍କା।
ଆଚ୍ଛା,
ତାତରେ ଏ ତାତ, ଆରେ ତେଲ ତାତରେ, ଆରେ ତାତରେ ତେଲ ତାତ, ତେଲ ତାତୁନି।
ହେଲା, ହେଲାଣି।
ଏବେ ଯେତେବେଳେ ତେଲ ତାତିଯିବ, ତା ଦେହରେ ସୋରିଷ, ଏଇଟା ଜିରା ଆଉ ଲଙ୍କା ପୁରା ଛେଚିକି ମାରିବା।
ହୁଁ ହୁଁ, ଜିରା, ଶୁଖିଲା ଲଙ୍କା ଛେଚି ପକେଇବା। ମୁଁ ପକେଇଦେବି, ବାସ୍।
ହଁ, ପକେଇ ଦିଅ। ତମର ଏମିତି ଏଡ଼େ ବଡ଼ ଲଙ୍କାଟେ ପକେଇଲ। ଆମର ଏବେ ଏଇଟା ଫୁଟିଗଲା।
ହୁଁ ହୁଁ,
ଆମେ ଯୋଉ ଗୁଣ୍ଡ ମୁଣ୍ଡ କରିକି ରଖିଥିଲେ ଆଳୁ,
କେତେ ଆଳୁକୁ କେତେ ସୁନ୍ଦର କିଣି, ମାନେ ତୁମେ ଏଇଟା ପୁରା କାଟିଛ, ପୁରା ପତଲା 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 କରିକି।
ଏଇଟା ମାନେ କ'ଣ କହିଲ, ଟାଇମ୍ ନଥିବ ଯାହାଙ୍କ ପାଖରେ ଏଇଟା ବେଷ୍ଟ।
ହଁ ହଁ,
ସାଙ୍ଗେ ସାଙ୍ଗେ ସିଝିଯିବ ଆଉ ସାଙ୍ଗେ ସାଙ୍ଗେ ଭାଜି ହେଇଯିବ ଆଉ ବହୁତ କଡ଼କଡ଼ କରିକି ଭାଜି ହବ।
ହୁଁ ହୁଁ,
ଆଣ୍ଡ ପିଆଜଟା ବି ମୁଁ ସେଇ ଇଏରେ ହିଁ ପକେଇଛି।
ଆଚ୍ଛା ଆଚ୍ଛା, ତ ଆଳୁ ପଡ଼ିଲା ପରେ ପିଆଜ ପକେଇଲେ।
ୟେସ୍ ୟେସ୍ ୟେସ୍। ଏବେ ତମେ ହଳଦୀ ପକାଅ।
ଆଚ୍ଛା, ତ ବଟା ହେଇଥିବା ହଳଦୀ ଆମେ ଏଥିରେ ପକେଇଦବା। ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାରଣ ବଟା ହଳଦୀ ଟିକେ ସମୟ ଲାଗିବ।
ନା, ଆମେ ଷ୍ଟ୍ରଗଲ୍ କରିବାନି।
ଆଉ କ'ଣ ଦରକାର?
ଏବେ ଟିକେ ଲୁଣ ପକାଅ,
ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ।
ଆଉ ଟିକେ ଲୁଣ ପକାଅ। ଲୁଣ କ'ଣ ଡର ମାଡୁଛି ତମକୁ? ଆଉ ଟିକେ ପକାଅ,
ପିଲାଟା ଭଲ ଲୁଣ ଖାଏ।
ଆଉ ଟିକେ ପକାଅ। କ'ଣ ପକେଇଦବ? ହାଣ୍ଡି ପକେଇଦବ ନା କ'ଣ? ଥାଉ, ଛାଡ଼, ଆକୁ ଟିକେ ଛାଡ଼ିଦବା, ସେ ଟିକେ ହଉଥାଉ।
ସିଝି ଯାଇଥାଉ। ହୁଁ,
ହଁ, ୟା ଭିତରେ ଆମେ ଅଟାଟା ଚକଡ଼ି ନବା।
ଚକଟି ଦବା।
ଆ ଦେହରେ ଆମେ ଟିକେ ପକେଇଦବା ଲଙ୍କା।
ଆଚ୍ଛା, ଆମ ପାଖରେ ତ ବଟା ଲଙ୍କା ଅଛି, ସେଥିପାଇଁ ମୁଁ ବଟା ଲଙ୍କା ପକେଇ ଦଉଛି।
ହଁ, ପକାଅ,
ଏତିକି ଚଳିବ ନା ଆଉ ଟିକେ?
ଆଉ ଟିକେ ଦିଅ। ଆକୁ ଛାଡ଼ିଦବା ହେଲା। ଏବେ ତାକୁ ଘୋଡ଼େଇ ଦବା, ଘୋଡ଼େଇ ଦେଇକି ଛାଡ଼ିଦବା।
କିଛି ସମୟ ପାଇଁ ହଁ ମିଶିଯିବ ଭଲସେ ନାଇଁ?
ହଁ, ତ ଆମେ ଏବେ ଅଟା ଚକଟିବା।
ଅଟା ମଇଦା ମିଶା ଯୋଉ ତମେ ରଖିଛ ନା?
ହଁ, ଟିକେ କିନ୍ତୁ ମୁଁ ଖାସ୍ତା ଦେବି, ସୋ ମତେ ଟିକେ ତେଲ ଦିଅ।
ହଁ ହଁ, ତେଲ ଆଉ ଘିଅ।
ତେଲ ଆଉ ଗୁଆ ଘିଅର ମିକ୍ସଟା।
ତେଲ ଗୁଆ ଘିଅ ମିଶେଇକି କ'ଣ ପାଇଁ? ଖାଲି ତେଲ କି ଗୁଆ ଘିଅ କ'ଣ ପାଇଁ ନାହିଁ?
ଖାଲି ଦେଖ, ତେଲଟା ଗୁଆ ଘିଅ ଏଇଥିପାଇଁ ଦଉଛି, ତା ସ୍ମେଲଟା ବଢ଼ିଆ ହବ। ଖାଲି ଗୁଆ ଘିଅ ହେଲେ ପୋଡ଼ିଯିବ, ସେଇଥିପାଇଁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି।
ତ ଏବେ ଟିକେ ଲୁଣ ଦିଅ ଆ ଦେହରେ। ଓକେ, ଏଇଠି ମୁଁ କେମିତି ଖାସ୍ତା କରିଦେଲି,
ହଁ, ଖାସ୍ତା ମାନେ ତାକୁ ଭଲ କିଣି ଚକୁଳିଲା ତମେ।
ମାନେ ଯୋଉ ତେଲଟା ଯେମିତି ମିଶିଯିବ ଆ ଦେହରେ।
ଆଚ୍ଛା।
ତ ମୁଁ ଟିକେ ଜୁଆଣି ନଉଛି ହାଲକା।
ଆଚ୍ଛା, ଜୁଆଣି। ଆଚ୍ଛା, ଏତିକି ଜୁଆଣି ତାକୁ ମସିକି ପକେଇଲେ ଭଲସେ ବାସ୍ନାଟା ଆସିବ। ବାহ। ଆଚ୍ଛା,
ତାପରେ ଏବେ ଆମେ ଆମର ସବୁ ଯାକ ଯୋଉ କାଟିକି ରଖିଛେ ଯୋଉ ଶାଗ, ତାକୁ ପକେଇବା।
ଶାଗ। ହଁ,
ତାପରେ ପୁଣି ତାକୁ ଏମିତି ମିଶେଇଦେବା।
ଭଲସେ ମିଶେଇବା।
ତ ଏବେ ମୁଁ ନା ଚିନି ପାଣି ଟିକେ କରିକି ରଖିଥିଲି, ହଁ, ସେ ଚିନି ପାଣିଟା ଟିକେ ଦେବେ,
ଚିନି ପାଣି ଶିରା। ଆଚ୍ଛା, ଠିକ ଅଛି। ଚିନି ପାଣି କ'ଣ ପାଇଁ?
ଟିକେ ଟିକେ ମିଠା ଲାଗିବ, ଭିତରଟା ଟିକେ ସ୍ପାଇସି ଥିବ, ଉପରଟା ଟିକେ ମିଠା ଥିବ।
ଟେଷ୍ଟ। ଆରେ ବା, ମତେ ଲାଗୁଛି ଭିତରଟା ଭଜାଟା ବି ହେଇଯିବଣି ବୋଧେ। ମୁଁ ଦେଖିବି
ଟିକେ ଦେଖିଦିଅ, ମୁଁ ଏପଟେ ଅଟାଟା ଚକଟୁଛି।
ଇଏ ଭଜାଟା ହେଇଗଲାଣି ନା ନାଇଁ? ହେଇଗଲାଣି। ଆଚ୍ଛା ଚାନ୍ଦିନୀ, ଚକୁଟିଲା ଭିତରେ ଦେଖିଲା ଆଳୁଟା ହେଇନି ନା?
ହେଇନି ନା?
ପୁରା ଭଲସେ ପୁରା ଭାଜି ହବ ପୁରା ଟିକେ କଣ ତାହେଲେ ଫାଟିଯିବ।
ହଁ, ଟିକେ କଡ଼କଡ଼ ହବ, ନହେଲେ ଯଦି ପାଣି ରହିଯିବ ତାହେଲେ ଇଏ ଫାଟିବ।
ଆଚ୍ଛା, ବୁଝିଲି। ମା ଲୋ, ସର୍ବବଳ ଲଗେଇକି ପୁରା ଏତିକି ଯେତିକି ବଳ ଲଗେଇ ତମେ ମୋ ହାତ ଗୋଡ଼ଟେ ଚିପି ଥାନ୍ତ ବୋହୁମା। ଓହୋ ହୋ, ଜୀବନଟା।
ହାତଠୁ ଆଉ ଟିକେ ଉପରକୁ ପଳେଇବି କି?
ନାଇଁ।
ଶାଶୁ ମା, ଏଇଟା ହେଇଗଲାଣି, ମୁଁ କାଢି ଦଉଛି ହେଲା।
ହଁ, ପୁରା ମାନେ ଇଏ ଏତେ ନରମ ହେଇଯାଇଛି, ପଚ ପଚ ହେଇଯାଇଛି ଯେ ଆରାମସେ ଭିତରେ ପଶି ହେଇଯିବ ନା?
ହଁ,
ବୋହୁଟା ଆଜି ମୋର ବହୁତ ଖଟିଲାଣି, ଅଟା ଚକୁଡ଼ିକି ବଳ ସାରିଲା, ଏଇନା ପୁଣି ଆଳୁକୁ ପୁରା ଏକାବେଳେ ଭଲ କିଣି ଖେଞ୍ଚି ଖେଞ୍ଚିକି ବାହାର କରୁଛି। ଯାହା ବି କହ, ଏଇଭଳିଆ ବୋହୁଟେ ସମସ୍ତଙ୍କ ଘରେ ଯିବା କଥା।
ମିଳୁନା।
ହଁ।
ତ ଏବେ ଆମେ ମୋ ତାୱା ବସେଇଦେବା, ସେ ଟିକେ ଗରମ ହଉଥାଉ, ଧୀରେ ଧୀରେ ଗରମ ହଉଥାଉ।
ହୁଁ, ଟିକେ ଗରମ ହଉଥା।
ତାପରେ ଆମେ ଆମର ପିଠାଟା ଟିକେ ଗଢ଼ିଦେବା। ତ ଏବେ ଆମର ଇଏ ହେଲା ଗୋଲା, ଗୋଲାକୁ କରିଦେବା ଠୋଲା, ଠୋଲା ଭିତରେ ପସେଇଦେବା ଆଳୁ, ଆଉ ତାକୁ କରିଦେବା ବନ୍ଦ।
ଗୋଲା ଆଳୁ।
ତାପରେ ସରିଗଲା ପରେ ଖାଇଦେବା ଗାଳୁ ଗାଳୁ।
ସେ କଣ କି ଖାଇବା ପାଇଁ ମୁଁ ଟିକେ ତରତର ହେଲି ନା, ସେଥିପାଇଁ।
ଦିଅ, ଆଉ ଟିକେ ଦିଅ।
ଆଳୁରେ ଏଇ ଯୋଉ ଭଜା ଭଜି ଯୋଉ ପୋଡ଼ ପୋଡ଼ ଟାଇପର ଥାଏ ନା, ଏତେ ବଢିଆ ଲାଗେ ଖାଇବା ପାଇଁ। ଓହୋ ହୋ, ଏବେ ୟାକୁ ବନ୍ଦ କରିଦବା।
କ'ଣ କହୁଛ? ବାସ୍ ହେଲା,
ବାह, କେତେ ସୁନ୍ଦର କିଣି ତମେ ତାକୁ ମୁଡି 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 ମୁଡିକି ପୁରା ବନ୍ଦ କରିଦେଲ ମା।
ନିଅ ମୋମୋ।
ବାह, ତାହେଲେ ତମେ ମୋମୋ ଫୋମୋ ସବୁ ତାହେଲେ ବନେଇ ଜାଣିଛ ନାଇଁ? ମାନିବାକୁ ପଡିବ।
ଏବେ ଇଏ ହେଇଗଲା।
ଗୋଟେ ଗୋଳା। ଏବେ ୟାକୁ ଆମେ ଟିକେ ଗୋଲ ଗୋଲ ବେଲି ଦବା ନା କଣ କହୁଛ?
ୟେସ୍,
ମତେ ନା ବେଲିବାଟା ଭାରି କଷ୍ଟ ଲାଗେ, ଏତେ ଗୋଲ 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 କେମିତି?
ବହୁତ କଷ୍ଟ ଲାଗେ,
ବାह, ଇଏ ପତଲା ପତଲା ହବ ନା ମୋଟା ହବ? ମିଡିଲ ହବ।
କାରଣ ଭିତରେ ଷ୍ଟଫିଂଟା ଅଛି ନା, ତାକୁ ଯେତେବେଳେ ସିଏ ତାର ଅନୁସାରେ ରହିଲେ ରହିବ, ନହେଲେ ଫାଟିଯିବ, ଭଲ ଲାଗିବନି।
ହୁଁ, ଆଚ୍ଛା, ତ ଆଳୁ ଶାଗ ପରଟା କହିଲେ ଠିକ ରହିବ ନା? ଠିକ। ତ ତାୱାଟା ଏମିତି ଗରମ ହବ ନା ତେଲ ଦେଇକି ତାକୁ ଟିକେ ଆମେ ଗରମ କରିଦବା?
ନା, ଆମେ ତାକୁ ଆଗ ଗରମ କରିବାନି, ଆମେ ତାକୁ ଆଗ ପକେଇବା।
ଆଗେ ପକେଇଦବା। ଓହୋ ହୋ,
ତାପରେ ସିଏ ସେଙ୍କୁ ହେଉ ହଉ ଖା, ଆମେ ଟିକେ ଏଇଠାରେ ଆଉ ଟିକେ କରିଦେବା।
ଜଲ୍ଦି ଜଲ୍ଦି ବାକି ସବୁ ଗଢ଼ିଦବା। ହଁ, ପିଲାଟା ଭୋକିଲା ଅଛି, ଠିକ ଅଛି, ସେତିକି ବେଳକୁ ଆସିଲେ ଭୋକି ଭୋକି ଭୋକିଲା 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 ହଉଛି, ଖାଇଦବ। ଦିଟା ଖାଇଲେ ମୋ ପେଟ ପୁରିଯିବ ଯେ।
ନା ନା, ଆମେ ଗୋଟେ ଗୋଟେ ଖାଇବା, ଆଉ ଯୋଉ ଭାଇମାନେ ଆମର ଅଛନ୍ତି ତାଙ୍କୁ ସବୁ ଗୋଟେ ଗୋଟେ ଦବା।
ହୁଁ, ଠିକ ଅଛି, ମାନେ ଆମ ଟିମ୍ କଥା କହୁଛ। ଠିକ କଥା, ଠିକ କଥା,
ଆମ ଭୁରି ଭୋଜନର ପୁରା ଟିମକୁ ଦବା।
ଭଲ କାମଟା କହିଲ, ପୁରା ନେକ୍ କାମଟା। ତ ଏବେ ବାକି ସବୁ ପରଟା ଗଢିଲା ଭିତରେ ଏଇଟା ଟିକେ ସେକି ହବ ଦି ପଟ, ତାପରେ ଯାଇକି ଆମେ ତେଲ ଦେଇକି ତାକୁ ବାହାର କରିବା,
ତେଲ ଦବା। ନା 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 ନା, ଖସି ଯାଉଛ କ'ଣ ଅଭଦ୍ର ତେଲ? ତମେ ଏମିତି କ'ଣ ହଉଛ? ତମକୁ ପରା ଆମେ ଖାଇମୁ। ଟିକେ ଏଇଟା ଟିକେ ଭରି ଭରିକି ଟିକେ ତେଲ ଦଉଛି ହେଲା, ଟିକେ ହେଲ୍ଥ କନସିୟସ୍ ହବନି।
ଯେମିତି ଭଲସେ। ମତେ ଦେଖିକି କହିବ ହେଲ୍ଥ କନସିୟସ୍ ବୋଲିକି।
ବାବା ବାବା, ଏବେ ତାକୁ ଟିକେ ପୁଣି ଥରେ ଓଲଟେଇ ଦବା, ଓଲଟେଇକି ତା ଜାଗାକୁ ଟିକେ ନେଇ ଆସିବା, ପୁଣି ଟିକେ ତେଲ ତା ଦେହରେ ପକେଇଦବା।
ବଢିଆ ଦେଖାହଉଛି କିନ୍ତୁ। ତମେ ତେଲ ପକେଇବାରେ ଜମାରୁ ବି କମ୍ପ୍ରମାଇଜ କରନି ନା?
ସେଇଥିପାଇଁ ତ ଗୁଆ ଘିଅ ଖାଉଛି।
ହଁ,
ଶାଶୁମା, ଚୁଲିରେ ରୋଷେଇ କରିବା ବହୁତ କଷ୍ଟ, କିନ୍ତୁ ତାର ଗୋଟେ ପ୍ରେମ ଅଲଗା।
ଓ, କଣ କଲା ସେ?
ଖାଇକି କୁହ, ଖାଲି ପାଟିରେ କହିଲେ ହବନି।
ଓହୋ, ଗରମ ଅଛି ପୁରା ଏକାବେଳେ।
ହଉ, ଶାଶୁମା ମୋର ଖାଉଥାନ୍ତୁ, ମୁଁ ଆଉ ଗୋଟେ ବନେଇବି।
କଣ ଲାଗୁଛି? ଓହୋ।
ଏ ଯୋଉ କଣ ଲାଗୁଛି, ପ୍ଲିଜ କୋମଲ ଶାଶୁମା, ମତେ ମିଛ କହିବନି, କାରଣ ମୁଁ ବହୁତ ଟିଭି ଶୋରେ ଦେଖିଛି and ମୁଁ ବି ଟିଭି ଶୋରେ ଆଙ୍କରିଂ କରେ, ତ ମୁଁ ଜାଣିଛି କି ରୋଷେଇ ହେଲା ପରେ କିଛି ବି ହେଇଥାଉ, ମାନେ ଆଙ୍କର କହିବ କି ୱାଓ, ଆଉଟଷ୍ଟାଣ୍ଡିଂ, ବହୁତ ସୁନ୍ଦର ହେଇଥିଲା, ଏତେ ବଢ଼ିଆ ହେଇଥିଲା ମୁଁ କହିପାରୁନି। ପ୍ଲିଜ ଏଇଟା ଯୋଉ ଟିଭି ସିରିଏଲ ଭଳିଆ କହିବନି।
ଏତେ ସୁନ୍ଦର ଏଇ ଶାଗ ଆଳୁ ପରଟା ହେଇଛି, ମାନେ ପାଟିରେ ମୁଁ ପ୍ରଥମେ ପକେଇଲି, ଏଥିରେ ପ୍ରଥମେ ମତେ ମିଠାଳିଆ ଟେଷ୍ଟ ଲାଗିଲା, କାରଣ ଏଥିରେ ସେ ଚିନି ଶିରା ପକେଇଥିଲେ ଏବଂ ଧୀରେ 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 ପାଟିରେ ସେ ମସଲାର ଟେଷ୍ଟଟା ଫିଟିଲା। ମୁଁ କହୁଛି ମୋ ପାଟିକୁ ପାଣି ଆସୁଛି, ତ ଆପଣ ଜାଣିପାରୁଥିବେ କି ମିଛ କହୁନି ବୋଲିକି। ଚାନ୍ଦିନୀ, ବହୁତ ସୁନ୍ଦର ହେଇଛି ଆଉ ଏତେ ପତଳା ପରଟା, ଏତେ ସୁନ୍ଦର ପରଟା, ମାନିବାକୁ ପଡ଼ିବ। ଓହୋ ହୋ। କଣ ଲାଗୁ ଆଲୋ ହେଇଲୋ, ଆରେ ଝିଅଟା ମୋ ଅଫିସ ଯାଇକି ମତେ ଡାକି ଆଣିକି ଖୁଆଇଦେଲା। ଏଇଟା ଅମଣିଷ ନା ମୁଁ ନେ।
Thank you, ମନେ ପଡ଼ିଲା ମୋ କଥା। ମାନେ ମୁଁ ରୋଷେଇ କରି ମୋର ଅବସ୍ଥା ଖରାପ, ଗାଉଁ ଗାଉଁ କରି ଖାଇଛନ୍ତି, ମାନେ ପଚାରୁ ବି ନାହାନ୍ତି।
ଏତେ ଟେଷ୍ଟି।
ନା, ମୁଁ ଖାଇବିନି, ଯା।
ନା ନା ନା।
ନା ନା।
ଆ ମୋ ଝିଅଟା ଖାଇଦେ ନେ। ହଉ।
ହଉ, ତମେ ତ ସିଏ ପରଟା ଖାଇକି ପୁରା ଗାଁ ଗାଁ, ମୁଁ ବି ପରଟା ଖାଇକି ଗାଁ ଗାଁ। ଏବେ ତମେ ବୁଲି ଆସ, ଗୋଟେ ଜାଗାରେ ବସି ପାରିବନି ନା, ଯାଅ ଟିକେ ବୁଲି ଆସ। ଆଉ ଯେତେ ରହିଲା ମୁଁ ଟିକେ ବନେଇଦିଏ, ଆମ କ୍ରିଉସ୍ ମାନେ ଖାଇବେ।
ସେଇଟା ତ ଠିକ କଥା ଚାନ୍ଦିନୀ, ତୋ ପାଟି ଠିକ ହେଲା, ଖାଇସାରିଲୁ। ତ ଆମ ଦର୍ଶକ ବନ୍ଧୁ ଯୋଉମାନେ ଘରେ ବନେଇବେ, ସେମାନେ ସମସ୍ତେ କେମିତି ବନେଇବେ ଟିକେ କହିଦେଲୁ।
ଅଟା ମଇଦାରେ ଖାସ୍ତା ଦେବେ, ଜୁଆଣି ପକେଇବେ, ଟିକେ ରଖିଥିବା ଧୋଇକି ରଖିଥିବା ଶାଗକୁ ପକେଇବେ, ଦେନ୍ ତାକୁ ଶୁଖିଲା ଶୁଖିଲା ଗୋଳେଇବେ। 2 ଚାମଚର ଶିରା ପାଣି ତ ତାକୁ ପକେଇକି ମୁଁ ଚକଟିଲି। ତାପରେ ଆଉ ଯାହା ବଳକା ରହିଲା ପାଣି ଦେଇକି ଚକଟିକି ତାକୁ ଡୋ କରିକି ରଖିଲି। ଆଉ ଭଜା ହେଇଥିବା ଭଜା ତାକୁ ତା ଭିତରେ ପୁର ଦେଇକି ତାକୁ ଆଳୁ ପରଟା ଯେମିତି ବେଲନ୍ତି ସେମିତି ବେଲିକି ସେକିଲି।
ଠିକ କଥା କହିଲା ଚାନ୍ଦିନୀ।